ଆଜି ଓଡ଼ିଶା ପୁଲିସ ମୁଖ୍ୟ ଡିଆଇଜି ଏବଂ ସୁନ୍ଦରଗଡ଼ ଏସ୍ପିଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା କୁତ୍ରାଠାରେ ଉଦ୍ଘାଟନ ହେଲା ଅତ୍ୟାଧୁନିକ ପୋଲିସ ଷ୍ଟେସନ। କୁତ୍ରାରୁ କ୍ରାନ୍ତି ଓଡ଼ିଶା report.
Project Manager, Odisha Police Housing Corporation, Shri Bhaskaran, BDO ମହୋଦୟ, ସରପଞ୍ଚ ମହୋଦୟା, ଆମର ପୁଲିସର ସମସ୍ତ ଅଧିକାରୀଗଣ, ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, on the behalf of ପଶ୍ଚିମ ଅଞ୍ଚଳ ଓଡ଼ିଶା ପୁଲିସ और ସୁନ୍ଦରଗଡ଼ ପୁଲିସ, ମୁଁ ଆପଣ ସମସ୍ତଙ୍କୁ ଆଜି ଏ ଶୁଭ ଦିନର ସ୍ୱାଗତ ଜଣାଉଛି। ଆଜି ଆମର କୁତ୍ରା ଥାନାର ନୂଆ ବିଲ୍ଡିଂର ଇନଗ୍ରେସନ୍ ଅଛି। ସମ୍ମାନୀୟ DGP sir has agreed to inaugurate this virtual ମୋଡ଼ର। କୁତ୍ରା ଥାନା 1987ର ଗଠନ ହେଇଥିଲା। ଏ ଆଗରୁ ରାଜଗଙ୍ଗପୁର ଥାନାର ପାର୍ଟ ଥିଲା। କୁତ୍ରା ଥାନା ଏବେ ଆପଣ ଦେଖୁଛନ୍ତି କି ପୁରା ମେନ୍ ରୋଡ଼ରୁ ଅଛି, ସୁନ୍ଦରଗଡ଼ ରାଉରକେଲାର ଯେଉଁ ମେନ୍ ରୋଡ଼ ଅଛି। ଆଉ ବହୁତ not only ଆଦିବାସୀ ବହୁଳ ଏରିଆ, ଏଠି industry, mines, main road NH, ଏଠି 16ଟା ଗ୍ରାମ ପଞ୍ଚାୟତ ଅଛି। ସୁନ୍ଦରଗଡ଼ ପୁଲିସ ପାଇଁ, ଓଡ଼ିଶା ପୁଲିସ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥାନା ଅଛି। ଆଉ ପାଖାପାଖି 75,000 ପପୁଲେସନ୍ ଅଛି। ଝାଡ଼ଖଣ୍ଡ ବର୍ଡ଼ର, ଛତିଶଗଡ଼ ବର୍ଡ଼ର ବି ବହୁତ ଦୂର ନାହିଁ। ଆଗ ଥାନା ବିଲ୍ଡିଂ ଥିଲା, पर ଏତେ ଭଲ ନଥିଲା। ଏବେ ଆମର ବହୁତ ଭଲ ସୁନ୍ଦର ଥାନା ତିଆରି ହେଉଛି। ଏ ଆମର ପାଇଁ ବହୁତ, ଆମେ ବହୁତ ଖୁସି। ଏବେ now I would request ସମ୍ମାନୀୟ DGP sir to say few words to the gathering. Thank you, sir.
Sarala Banki ଗଡ଼େ ଚର୍ଚ୍ଚିକା କାକଟପୁର ମଙ୍ଗଳା ମା ଭଗବତୀ। ସର୍ବଦା। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହାତି ଗଣାଧିପ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହାତି ଗଣାଧିପତये। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହାତି ଗଣାଧିପତये ନମଃ।
Thank you, ଧନ୍ୟବାଦ।
ଅନରେବଲ୍ ଡିଜି ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ସେ ଆଜି ନିଜର ବହୁମୂଲ୍ୟ ସମୟ ଦେଇ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କୁତ୍ରା ଥାନାକୁ ଇନଗ୍ରେଟ୍ କରିଛନ୍ତି ଆଜି ଭର୍ଚୁଆଲ୍ ମୋଡ଼୍ରେ। ସାର୍, ଗୋଟେ ଇନଫର୍ମେସନ୍ ବି ଇନ୍ the mean while ଜଣାଇବାକୁ ଚାହିଁବି କି କୁତ୍ରା ପୋଲିସ ଷ୍ଟେସନରେ sir, we already have a child friendly police station. ଏଇଟା ଆମେ ଡେଜିଗ୍ନେଟ୍ କରିଥିଲୁ sir. We already have a room in which there is child friendly images. ସେଥିରେ ଆମେ ଖେଳନା ରଖିଛୁ ସାର୍, ଗୋଟେ ଛୋଟ ଲାଇବ୍ରେରୀ ଭଳିଆ ତାକୁ ଡିଜାଇନ୍ କରିଛୁ ସାର୍। ଆଣ୍ଡ ଆମର CWC ସହିତ ଇଣ୍ଟିଗ୍ରେଟେଡ୍ ଫର୍ମାଟ୍ରେ ଏଇଠି ଆମେ activities on a monthly basis at least organize କରୁଛୁ ସାର୍। ଇଭେନ୍ ଚିଲଡ୍ରେନ୍ସ ଡେରେ ଆମର ଗୋଟେ ମେଜର ଆକ୍ଟିଭିଟି ଏଇଠି ପ୍ଲାନ୍ଡ ହେଇଛି ସାର୍। ଆମେ ଆଶା କରୁଛୁ କି ଏଇ ପୋଲିସ ଷ୍ଟେସନଟା ଆଗକୁ ଯାଇକି ଲୋକମାନଙ୍କୁ କ୍ରାଇମ୍ କଣ୍ଟ୍ରୋଲ କରିବା ସହିତ ଲୋକମାନଙ୍କ ସହିତ ଯେଉଁଟା ଆମର ଇଣ୍ଟରାକ୍ସନ୍ ଅଛି, ପବ୍ଲିକ୍ ପୋଲିସ ରିଲେସନସିପ୍ ଅଛି, ତାକୁ ବେଟର୍ କରିବା ପାଇଁ ହେଲ୍ପଫୁଲ୍ ହେବ ସାର୍। ମୁଁ ଏଇଠି ଉପସ୍ଥିତ ଆମର ପ୍ରୋଜେକ୍ଟ ମ୍ୟାନେଜର, ଆମର ଅନରେବଲ୍ DIG sir, BDO, sarpanch, ଯେଉଁମାନେ ସମସ୍ତେ ମିଡ଼ିଆ ବନ୍ଧୁଗଣ ସମସ୍ତେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।